ଦେଖନ୍ତୁ ଟିକେ ଏ ଭିଜୁଆଲକୁ। ପୋଷ୍ଟର ଚିରା ଘଟଣାକୁ ନେଇ ବିଜେଡି କର୍ମୀଙ୍କ ଖୁଲମଖୁଲା ଦାଦାଗିରି। ହାତରେ କାଠ ଫାଳିଆ, ଲୁହା ରଡ୍, ଭୁଜାଲି ଧରି ଆକ୍ରମଣ କରୁଛନ୍ତି। ଲକ୍ଷ୍ମୀସାଗର ପୋଲିସ ଥାନା ଆଗରେ ଏହି ଆକ୍ରମଣ କରୁଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ପାଟି କଲେ ଜୀବନରୁ ମାରିଦେବୁ, ଯିଏ ଆସିବ ଆମେ ତାକୁ ଦେଖିନେବୁ। ଲକ୍ଷ୍ମୀସାଗର 33 ନମ୍ବର ୱାର୍ଡର ଏ ଦୃଶ୍ୟ। ବିଜେପି କର୍ପୋରେଟର ପ୍ରାର୍ଥୀନୀ ଧରିତ୍ରୀ ଜେନାଙ୍କ ସ୍ୱାମୀ, ଦେଢ଼ଶୁର ଓ ଦିଅରଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରି ଲହୁ ଲୁହାଣ କରିଦେଇଛନ୍ତି। ଜୀବନରୁ ମାରିଦେବା ଭଳି କାଣ୍ଡ କରିଛନ୍ତି। ବିଜେଡିର କର୍ପୋରେଟର ପ୍ରାର୍ଥୀଙ୍କ ସହ ଶତାଧିକ ବିଜେଡି କର୍ମୀ ଏକାଠି ଆସି ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ସେମାନଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆମେ ଏଠୁ ପୋଲିସ ପ୍ରେଜେନ୍ସରେ, ପୋଲିସ ଥିବା ପ୍ରେଜେନ୍ସ ଆମକୁ ଏଠୁ ଅଟକେଇଲେ। ଆଉ ବାଡ଼ି, ଠେଙ୍ଗା, ତରୁଆଲି, ଭୁଜାଲି, ତା ସହିତ ମେଣ୍ଟାଲ ଆଉ ଏମିତି ମାରଣାସ୍ତ୍ର ଗୁପ୍ତି ଫୁପ୍ତି ଦେଖେଇଲେ। ଆମେ ଏଠୁ ଆମର ଗୋଟେ ଲୋକଙ୍କୁ, ଗୋଟେ ବଡ଼ ଭାଇକି ଅଟକେଇଲେ। ବଡ଼ ଭାଇ କହିଲେ ଆମେ ସେଠୁ ସାଇଡ଼୍ ପଳେଇରୁ ଆମ କଲବଲ ଧରିକି ବାଡ଼େଇଲେ। ବାଡ଼େ ସତ୍ତ୍ୱେ ସେଠୁ ଆମେ ଆଭଏଡ଼ କରିକି ସେଠୁ ପଳେଇ ଆସୁଥିଲୁ। ତାପରେ ଆମ ଟେକା ମାର ଆଉ ହଣାହଣି ଟାଇପ୍ର ଗାଡ଼ି ଫାଡ଼ି ଭଙ୍ଗାରୁଜା କଲେ। ଭଙ୍ଗାରୁଜା କଲା ପରେ ଏଠୁ ଆମକୁ ଇଞ୍ଜର୍ଡ଼ ହେଇଛନ୍ତି। ମୋ ଭାଇ ଯିଏ ବଡ଼ ଭାଇ ନିବାସ ଜେନା, ତାଙ୍କର ବ୍ରେନ୍ ଖପରଟା ଇଞ୍ଜର୍ଡ଼ ହେଇଛନ୍ତି, ପୁରା ଫାଟିଯାଇଛି। ଆଉ ଉମାକାନ୍ତ ଜେନା ଯିଏ ମଝିଆ ଭାଇ, ତାଙ୍କର 8ଟାରୁ 10ଟା ଷ୍ଟିଚ୍ ପଡ଼ିଛି। ଆଉ ପକା ଜେନାର 12ଟା ଷ୍ଟିଚ୍ ପଡ଼ିଛି। ଆଉ ହାତ ବି ଭାଙ୍ଗି ଯାଇଛି ଉମାକାନ୍ତ ଜେନାର।
ସେମାନେ 4 ଦିନ ତଳେ କିଛି ଲୋକକୁ, ଅସାମାଜିକ ଲୋକକୁ ବ୍ୟକ୍ତିଗତ ସେ ଦେଖୁଛନ୍ତି 33 ନମ୍ବର ୱାର୍ଡ଼ରେ ସେମାନେ ହାରୁଛନ୍ତି। 33 ନମ୍ବର ୱାର୍ଡ଼ରେ କିଛି ମାନେ ଆଣ୍ଟି ସୋସିଆଲ ପିଲାକୁ ମାନେ ମଦ ଦେଇ ତା ଗାଳି ଗୁଲଜ କରୁଛି ଡାଇରେକ୍ଟ। ଯେହେତୁ ଏଇଟା ଲେଡ଼ିସ୍ କ୍ୟାଣ୍ଡିଡେଟ୍, ଲେଡ଼ିସ୍ ନାଁରେ ଯେଉଁ ଗାଳି ଗୁଲଜ କରୁଛନ୍ତି, ଏସା କରିବୁ, ତେସା କରିବୁ, ୟା କରିବୁ, ତା କରିବୁ, ରାତ୍ର ଅଧରେ ୟା କରିବୁ। ପୋଲିସ ଅଚାନକ ଚାହିଁ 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 ସେଇଠି ରହିଗଲେ। ପୋଲିସ ଗୋଟେ ପ୍ଲାଟୁନ୍ ଫୋର୍ସ ଥିବା ଅବସ୍ଥାରେ ମାଡ଼ ହେଉଛି, କିନ୍ତୁ ପୋଲିସ କୌଣସି ଆକ୍ସନ୍ ନାହିଁ କି ପୋଲିସର ଏପର୍ଯ୍ୟନ୍ତ କୌଣସି ମାନେ ଇଏ ନାହିଁ।
32 ଓ 33 ନମ୍ବର ୱାର୍ଡର ବିଜେପି ଦବଦବା ଅଧିକ। ବିଜେଡି ଠାରୁ ବିଜେପି ରହିଛି ଟିକିଏ ଆଗରେ। ଆଉ ଏଭଳି ସ୍ଥିତିରେ ବିଜେଡି ପ୍ରାର୍ଥୀମାନେ ରକ୍ତମୁଖା ହୋଇପଡ଼ିଥିବା ଅଭିଯୋଗ ହୋଇଛି। ହାରିବା ଭୟରେ ବିଜେପି ପ୍ରାର୍ଥୀଙ୍କର କୌଣସି ସ୍ଥାନରେ ପୋଷ୍ଟର କି ବ୍ୟାନର ଲଗାଇବାକୁ ଦେଉନାହାନ୍ତି। ଏପରିକି ବିଜେପି ଦଳୀୟ ପତାକାକୁ ମଧ୍ୟ ଚିରି ଫିଙ୍ଗି ଦେଉଛନ୍ତି। ପୋଲିସ ଥାଇ ସେଠି କ'ଣ କରୁଥିଲା ପ୍ରଶ୍ନ ଉଠାଇଛି ବିଜେପି।
ତୁରନ୍ତ ପୋଲିସ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ ଏବଂ ଥାନା, ଡିସିପି ଅଫିସ ସବୁ ଘେରାଉ କରିବୁ। ବେଳ ପଡ଼ିଲେ ମଧ୍ୟ କମିଶନରଙ୍କ ଅଫିସ ମଧ୍ୟ ଘେରାଉ କରିବୁ। ନ୍ୟାୟ ପାଇଁକି ଭାରତୀୟ ଜନତା ପାର୍ଟି ପୁରା ଜୋରଦାର ଏକୁ ନେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ କଥାକୁ ପୁରାପୁରି ଭାବରେ ଅନୁମାନ କରନ୍ତୁ ସରକାରୀ ଦଳ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ଇଏ କରୁ। ଏବଂ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ପୁରା ମାରାତ୍ମକ ଆକ୍ରମଣ କରିଛନ୍ତି, ଜୀବନରୁ ମାରିଦେବା ପାଇଁ ହେଇଛନ୍ତି, ତାଙ୍କ ଉପରେ ପୁରା ଦଫା ସେଇଭଳିଆ ଲଗେଇକି ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଡିମାଣ୍ଡ କରୁଛୁ।
ସାମାନ୍ୟ ପୋଷ୍ଟରକୁ ଲଗାଇବାକୁ ନେଇ ବିଜେଡିର ଏତେ ଭୟ କାହିଁକି? ବିଜେଡିର ପ୍ରାର୍ଥୀମାନେ କଳେ ବଳେ କୌଶଳେ ଜିତିବାକୁ ଚାହୁଁଛନ୍ତି କି? ତେବେ କ'ଣ ଭୁବନେଶ୍ୱର ବାସିନ୍ଦା ଏଭଳି ଗୁଣ୍ଡାଗିରିଙ୍କୁ ପ୍ରୋତ୍ସାହନ କରିବେ କି? Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।